Guys, good morning everyone. ତବେ ଟାଇମ୍ ହେଲାଣି ସକାଳ 11:30 ହେଲାଣି ଆକ୍ଚୁଆଲି। ତ ବ୍ରେକଫାଷ୍ଟ ହେରିକା କରିସାରିଲୁଣି। ତ ମୋର ଜ୍ୱର ଭଲ ହେଇଗଲାଣି। ଆକ୍ଚୁଆଲି ମୁଁ ଆଜି କିଚେନରେ ଏଣ୍ଟ୍ରି କଲି ଆଉ କିଚେନ ଅବସ୍ଥା ମାନେ ଦେଖିପାରୁଥିବେ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଯାହା ହେଇକିରି ଥିଲା। ତ ଭାବିଲି ଏକାଥରେ କ୍ଲିନ୍ କରିଦେବି, ତାପରେ ଯାହା ବନେଇବା କଥା ବନେଇବା। ସୋ ଆଜି ପୁରା କିଚେନ୍ ପୁରା କ୍ଲିନ୍ କଲି, ତାପରେ ସବୁ ବାସନ କୁସନ ମାଜିକିରି ରଖିଲି। ତ ଆଜି ଯାଏଁ ପୁରା 5-6 ଦିନ ହେଲା ମୁଁ କିଛି କାମ କରୁନଥିଲି ପୁରା। ଆଜି କାଲି ମୋତେ ପରଦିନଠୁ ଭଲ ଲାଗିଲା ଟିକେ, କାଲି ଦିନଟା ରେଷ୍ଟ କଲି। ଆଜି ମୁଁ ଆସିଲି କାରଣ ହଜବେଣ୍ଡ ପୁରା ପାଟି କଲେ, କାରଣ ବେଗେ ବେଗେ ଯଦି ମୁଁ ପଳେଇ ଆସୁଛି ନା ମାନେ ବାହାରକୁ ପାଣି ଫାଣି ହାତ ହେଇଯାଉଛି, କିଛି ନା ମାନେ ବସି ପାରୁନି ମୁଁ ଖାଲିରେ, ତ ମୁଁ କାମ କରୁଛି। ତ ସେଇଥିପାଇଁ ହଜବେଣ୍ଡ ମୋତେ ପୁରା ପାଟି କଲେ, ଆଉ ତମେ ଏମିତି ପାଣିରେ ଲାଗୁଛ, ଆଉ ଥରେ ଥଣ୍ଡା ଧରିବ, ଜ୍ୱର ହବ, ଏତେ ମୁସ୍କିଲରେ ଭଲ ହେଇଛି। ତ ଏମିତି ହେଇକିରି କାଲି ଦିନଟା ମାନିକି ରହିଗଲି, ଆଜି ଆଉ ବସି ପାରିଲିନି। ତାଙ୍କର ବି ଅଫିସ୍ କାମ ଥାଉଛି, ସେ ବହୁତ ହେଲ୍ପ କରୁଛନ୍ତି। ସେ ବି ମାନେ ବିଜାର ହେଇଯିବେ ନା, ମାନେ 2 ଜଣ ଯାକର ଯଦି ଘର ଇଆଡ଼ୁ ରୋଷେଇ କରିବେ, ଅଫିସ୍ କାମ, ଅଫିସ୍ ପ୍ରେସର ବହୁତ ଅଛି ତାଙ୍କର। ତ ମୋତେ ଟିକେ ଭଲ ଲାଗିଲାନି। ତ ଆଜି ଆସିଲି, ମୁଁ କହିଲି ମୁଁ ତ ଭଲ ହେଇଗଲିଣି, ଯେତେବେଳେ ମୋତେ ଭଲ ନ ଲାଗିବ ପୁଣି ଯାଇକି ମୁଁ ରେଷ୍ଟ କରିବି ହେଲା, ସେ ପର୍ଯ୍ୟନ୍ତ ମୁଁ କାମ କରିଦେଉଛି। ତ ଏବେ ଟିକେ ସେ ଯାଇଛନ୍ତି ମାର୍କେଟକୁ, ଆସିବେ, ତ 15 ମିନିଟ୍ ଖଣ୍ଡେ ବ୍ରେକ୍ ନେଇକି ଯାଇଛନ୍ତି। ତ ସବୁ ଚାଲିଛି, କ୍ଲିନ୍ ଫ୍ଲିନ୍ ସବୁ ହେଇଗଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏବେ, କାରଣ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ମୋତେ, ତ ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ଆଶୀର୍ବାଦରୁ ଜଲ୍ଦି ଜଲ୍ଦି ଠିକ୍ ହେଇଗଲି। ଆଉ ମାନେ ପୁରା ମୁଁ ଆପଣମାନଙ୍କ କମେଣ୍ଟ ଦେଖିଲି, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ, ବେଗେ ମାନେ ଜଲ୍ଦି ରିକଭର ହେଇଯା, ଜଲ୍ଦି ରିକଭର ହେଇଯା। ତ ଫାଇନାଲି ମୁଁ ରିକଭର ହେଇଗଲି ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଆପଣମାନେ ଦେଖିକି ମୋତେ ଜାଣିପାରୁଥିବେ। ଆଉ ହଜବେଣ୍ଡକୁ ବି ବହୁତ ଆପଣମାନେ ଭଲ ପାଇବା ଦେଇଛନ୍ତି, ତ ହଜବେଣ୍ଡ ବି ବହୁତ ଖୁସି ଅଛନ୍ତି, କାରଣ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ପଢ଼ିକିରି। ତ ସେ ଆକ୍ଚୁଆଲି ବହୁତ ବଢ଼ିଆ। ତ ଏମିତି ଏମିତି ଚାଲିଛି ଆମର ଛୋଟର ଜିନ୍ଦଗି, ଆଉ କ'ଣ କରିବା। ଲଞ୍ଚରେ ବନେଇବି ବୋଲି ଭାବୁଛି ଫୁଲକୋବି, କାରଣ କେବେଠୁ ଆକ୍ଚୁଆଲି ରଖିଥିଲି, କରି କରି ହେଇକି କରିନଥିଲି, ଆଉ କିଛି ପାଟିକୁ ମାନେ ଭଲ ଲାଗୁନଥିଲା ତ ଖାଇବାକୁ। ତ ବନେଇବି ଯାଉଛି ଆଜି ଗୋଟେ ଫୁଲକୋବିର ତରକାରୀ କରିବା ବୋଲି ଭାବୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେଇଟା ବନେଇବା, ତାପରେ କଥାବାର୍ତ୍ତା ହେବା। ସୋ ଗାଇଜ୍, ଏବେ ମୋର କୋବି କଟା ସରିଲା। ତ ଚାଲନ୍ତୁ ଏଇଟା ଭଲରେ ତାକୁ ୱାଶ୍ କରିଦେବା, ତାପରେ ତାକୁ ଗୋଟେ କରେଇରେ ବଏଲ୍ କରିବା, ଟିକେ ପାଣି ଦେଇକିରି ହଳଦୀ ଟିକେ ଲୁଣ ଟିକେ ପକେଇକି ବଏଲ୍ କରିବା। ସୋ ଗାଇଜ୍, ଏବେ କୋବି ପୁରା ବଏଲ୍ ହେଇଗଲାଣି। ଆଉ ଏଇଟା ମୋତେ ଦରକାର, ମୁଁ ମସଲାରେ ନେଇଛି 2ଟା ଟମାଟର ନେଇଛି, ଆଉ ଗୋଟେ ବଡ଼ ପିଆଜଟେ ନେଇଛି, ଆଉ ରସୁଣ ଏଠି ଚପ୍ କରି କାଟି ଦେଇଛି 10ଟା ଭଳିଆ, ତ ଏତିକି ଦରକାର। ଆଉ ତା ସହିତ ମସଲା ଗୁଣ୍ଡରେ ଧନିଆ ପାଉଡ଼ର, ଗରମ ମସଲା ଆଉ ଜିରା ପାଉଡ଼ର, ଚିକେନ ମସଲା, ଏତିକି ମାତ୍ର ଦରକାର, ଆଉ ଲୁଣ ହଳଦୀ ସେତିକି। ତ ଏବେ ଚାଲନ୍ତୁ ଏଇଟା ଏବେ କୋବିଟା କାଢ଼ିକି ଆଉ ଗୋଟେ ବାଉଲରେ ମୁଁ ରଖିଦେବି, ତାପରେ ତରକାରୀ ପାଇଁ ଷ୍ଟାର୍ଟ କରିବି।
ସୋ ଗାଇଜ୍, ଫାଷ୍ଟ ଗୋଟେ କରେଇ ବସେଇବେ। କରେଇଟା ହିଟ୍ ହେଲା ପରେ ତେଲ ପକାଇବେ। ତେଲ ପକାଇଲା ପରେ ଏଇଠି ପିଆଜ ଗୁଡ଼ା ଯେଉଁ କାଟି ରଖିଥିଲି ସେଗୁଡ଼ା ପକାଇଦେବେ, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ତାପରେ ରସୁଣ କାଟିକି ରଖିଥିଲି ସେଗୁଡ଼ା ପକାଇକି ଭାଜିଦେବେ। ତାପରେ ଟମାଟର ପକାଇଦେବେ, ସେଥିରେ ଟିକେ ଲୁଣ ପକାଇକି ତାକୁ ମିକ୍ସ କରିଦେବେ ଆଉ 2-3 ମିନିଟ୍ କଭର୍ କରି ରଖିଦେବେ। ତାପରେ କଭର୍ କଲା ବେଳକୁ ଏଇଠି ଟମାଟୋ ପୁରା ମେଲ୍ଟ ହେଇଯାଇଛି। ତ ତାପରେ ମସଲା ଗୁଣ୍ଡ ପକାଇବେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଲେଖେ, ଆଉ ଯେଉଁ ସବୁ ମସଲା ଗୁଣ୍ଡ ମୋର ଦରକାର ଥିଲା ସେସବୁ ମସଲା ପକାଇଦେଲି, ସବୁଥିରୁ ଗୋଟେ ଚାମଚ ଲେଖେ। ତାପରେ ତାକୁ ଭଲରେ ସବୁଗୁଡ଼ା ମିକ୍ସ କରିଦେଲି। ମସଲା ଗୁଡ଼ା ଭଲରେ କଷି ହେଲା ପରେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ପାଣିଟାକୁ କଭର୍ କରିଦେଲି, ଟିକେ ଫୁଟିଗଲା। ତ ପାଣିଟା ଫୁଟି ସାରିବା ପରେ ବଏଲ୍ କରିଥିବା କୋବି ଗୁଡ଼ା ସେଥିରେ ପକାଇକି ତାକୁ ମିକ୍ସ କରିକି ଘୋଡ଼େଇ ଦେଲି। ତ 5 ମିନିଟ୍ ପରେ ଏଇଠି ଫୁଟିଗଲା, ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର କାଟି ରଖିଥିଲି, ତାକୁ ପକାଇଦେଲି, ଭଲରେ ମିକ୍ସ କରିଦେଲି। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା।
ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 1। ତ ଆମର ଏବେ ଲଞ୍ଚ ତ ସରିଯାଇଥିଲା କେତେବେଳୁ, ହଜବେଣ୍ଡ ଗାଧେଇକିରି ଆସିଲେ ଆଉ ବସିକି ଆମେ ଖାଉଛୁ। ଆଜି ଆମେ ଖାଉଛୁ ପଖାଳ ଭାତ, କାରଣ କେବେଠୁ ଖାଇନଥିଲି ପଖାଳ ଭାତ, ତ ଆଜି ଟିକେ ମନ ହେଲା ପଖାଳ ଖାଇବାକୁ, ତ ଆମେ 2 ଜଣ ଯାକ ଖାଉଛୁ। ଡାଲି ବି କରିଛି କିନ୍ତୁ ଇଚ୍ଛା ହେଲାନି ଖାଇବାକୁ, ସହଜେ ତ ମୁଁ ଖାଉନି, ୟାଙ୍କ ପାଇଁ କରିଥିଲି, ଏ କହିଲେ ନାଇଁ ମୁଁ ବି ପଖାଳ ଖାଇବି, ତ ବସିକି ଖାଉଛୁ। ତ କୋବି ତମକୁ କେମିତି ଲାଗିଲା?
କୋବି ଭଲ ଅଛି।
ସତ କଥା କୁହ, ମିଛ ନାହିଁ।
ଭଲ ଅଛି ସତରେ।
ତ କୋବିଟା ଏମିତି କରିଦେଲି, ଜଲ୍ଦି ଜଲ୍ଦି ହେଇଗଲା। ତ ବଢ଼ିଆ ରେସିପିଟା ଏଇଟା। ହଁ, ଏମିତି ଏମିତି ହେଇକି ହେଇଗଲାଣି ଲଞ୍ଚ ଆମର। ସୋ ଚାଲନ୍ତୁ ଏବେ ଲଞ୍ଚ କରିବା।
ତାପରେ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5:30। ତ ଆମର ଚା ହେରିକା ପିଇବା ଟାଇମ୍ ସରିଗଲାଣି ପୁରା। ତ ଜାଣିଥିବେ ତ ମୁଁ ଆସି କେଉଁଠି ଠିଆ ହେଇଛି, ପୁରା ବାଲକୁନି ଠିଆ ହେଇଛି। ଟିକେ କପଡ଼ା ହେରିକା ଶୁଖୁଛି, ଇଗ୍ନୋର କରିଦେବେ, କାରଣ ଆଜି ଟିକେ ସଫାସଫି କରିଦେଇଥିଲି, ତ ଶୁଖେଇଛି, ନେଇନି। ସୋ ଆମର ବାଲକୁନିର ଏରିଆଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏପଟୁ ଖରା ପଡୁଛି, ଆଜି ଟିକେ ଖରା ଲେଟ୍ ଯାଏଁ ପୁରା ରହିଲାଣି, ବହୁତ ବଢ଼ିଆ ଲାଗୁଛି। ଆଜି ପୁରା ଜୋରିଆ ଖରା ହେଇଯାଇଛି, ସେଥିପାଇଁ ତ ସବୁ ସଫାସଫି ଚାଲିଛି।
ହୁଁ।
ତ ଏଇଠି ଆସିଲେ ହଜବ୍ୟାଣ୍ଡ ଏବେ। ତ କାମ ସରିଲା ତମର?
ହଁ, କାମ ସରିଗଲା। ଆଜି 8ଟାରୁ 5ଟା ଥିଲା ନା ମୋର ସିଫ୍ଟ। କାମ ସରିଗଲା ଆଉ।
ସରିଲା ତାଙ୍କର କାମ। ତ ଆମେ ଆସିଲୁ ଏବେ ଟିକେ ଏଇଠି ଠିଆ ହେଇଛୁ। ଆଉ ଚା ପିଆ ତ ସରିଲାଣି, ଯେମିତି କହିଲି ଆପଣମାନଙ୍କୁ, ସେ ବି ପିଇ ସାରିଲାଣି। ଆଉ ଆଜି ତ ଆପଣମାନେ ଜାଣିଥିବେ ପୁରା ଜ୍ୱରରୁ ମୁଁ ଉଠି ପଡ଼ିଲି ପୁରା। ମୁଁ ଏବେ ପୁରା ରେଡି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ। ମାନେ ଏତେ ଗାଳି ଶୁଣିଲିଣି ଆଉ କୁହନ୍ତୁନି, ଗୋଟେ ହପ୍ତା ହେଇଗଲା ପୁରା।
ହେଲା ଆଉ ତମେ କଥାଟା ଶୁଣିବା ଯୋଗୁରୁ ଆଜି କଲ। ତମେ ସ୍ୱେଟର ପିନ୍ଧି ପକେଇଥାନ୍ତେ ତମ ଜର ହେଇନଥାନ୍ତା।
ମାନେ ପୁରା
ତମେ ଖାଲିରେ।
ଆକ୍ଚୁଆଲି ମତେ ଜ୍ୱର କେମିତି ହେଲା ମୁଁ କହୁଛି, ମାନେ କଣ କହିବି, ଆପଣମାନେ ମତେ ପାଟି କରିବେ। ଆକ୍ଚୁଆଲି ମୁଁ ଯାଇଥିଲି ଯୋଉ ୱାକିଂ କରିବାକୁ ଯାଉଛୁ ନା ରାତିରେ, ଯାଇଥିଲି ୱାକିଂ କରିବାକୁ। ସେଇଦିନ କଣ ହେଲା, ମୁଁ ଟିକେ ସେଣ୍ଡିଆ ଦେଖିକି ପଳେଇଲି ବିନା ଜ୍ୟାକେଟ ପିନ୍ଧିକି। ଆକ୍ଚୁଆଲି ଘରେ କାମ କରିଦେଲି, ମତେ ଗରମ ହେଲା। ଗରମ ହେଲା ବେଳକୁ ମୁଁ କହିଲି ନାଇଁ ମତେ ଗରମ ହଉଛି, ଯାଉଛି ଖାଲିରେ ବୁଲିକିରି ଆସିବି ବୋଲି। ତାପରେ ପଳେଇଲି। ଯେତେବେଳେ ତଳେ ବୁଲିଲି ବୁଲିଲି, ଟିକେ ଚେୟାର ଉପରେ ବସିଲି, ଆମର ଯୋଉ ପଡିଛି ବେଞ୍ଚ ସବୁ, ସେଇ ସବୁ ପବନ ବାଡଉଛି, ମାନେ ରାତି ହେଲାଣି ପୁରା 9ଟା ହେଇଯିବଣି ଏବେ। ତ ଆମେ କଣ କଲୁ, ଯାଇକିରି ବସି ପଡିଲି, ଇଏ ଜ୍ୟାକେଟ ପିନ୍ଧିଛନ୍ତି।
ହଁ,
ତ ଏମିତି ଥଣ୍ଡା ଧରିଲା ଆସିକିରି, ଆଉ ରାତି ସାରା ପୁରା ଧରିଦେଲା ସାଙ୍ଗେ ସାଙ୍ଗେ। ସେଇ ଦିନଠୁ ମତେ ପାଟି ଚାଲିଛି ଯେ ଚାଲିଛି, ସେଇଥିପାଇଁ ମତେ ଜ୍ୱର ହେଇଗଲା।
ଆଉ ଖାଲି ଖାଲି ଜର ଆଇଲା ନା ତମ। ସମସ୍ତ ଜର ହଉଛି, କୋଲ୍ଡ ଫିଭର ହଉଛି, ତ ଦେଖିକି ରହିବାର ଅଛି।
ହଁ, ଆଉ କୁଆଡେ ଆଜି ଯିବା ବାହାରକୁ? ଗୋଟେ ହପ୍ତା ହେଲା ଘରେ ବିଜାର ଲାଗିଲାଣି ବସି ବସିକା, କୁଆଡେ ନଉନ ବୁଲିବାକୁ?
ଥଣ୍ଡାର ବୁଲିବା ଯିବ। ଚାଲ ଯିବା ପାଖରେ ବୁଲି ଟିକେ ଆସିବା ଟିକେ।
ଆଜି ଆମେ ବୁଲିଯିବୁ ଗୋଟେ ସପ୍ତାହ ପରେ, ମଜା ଲାଗୁଛି ମତେ।
ହଁ, ବିଜାର ଲାଗିଲାନି ତମେ କଣ?
ମାନେ ଘରେ ବସି ବସି ବୋର ଲାଗିଲାଣି ଆକ୍ଚୁଆଲି, କୁଆଡେ ବି ଯାଇ ହଉନି ନା।
ଏ ପାଖାପାଖି ବୁଲି ଟିକେ ପଳେଇବା ଟିକେ।
ଜଲ୍ଦି ଜଲ୍ଦି ରେଡି ହେଇକିରି ଯିବା ବୁଲି ବୁଲି ବୁଲି। ସୋ ଗାଇଜ୍, ଅଲମୋଷ୍ଟ ମୁଁ ରେଡି ହେଇଗଲିଣି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରୁଛି, ଯୋଉଟା କି ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ କହିଦଉଛି। ଏଇଟା ଆକ୍ଚୁଆଲି ଗୋଟେ ଜିନିଷ ରହିଯାଇଥିଲା, ଯୋଉଟା କି ମୁଁ ଏବେ ୟୁଜ୍ କରିବି। ଏଇଟା ହଉଛି ରିନି ବ୍ରାଣ୍ଡର, ଆଉ ୟାର ନାଁ ହଉଛି ରିନି ଟିଜ୍ ଲିପ୍ସ ପ୍ଲମ୍ପରଟା, ଯୋଉଟା କି ବହୁତ ବଢିଆ ଓଠ ପାଇଁ କାମ କରେ।
ସୋ ଗାଇଜ୍, ଏଥିରେ ଯେଉଁ ଲିକ୍ୱିଡ଼ ଅଛି ସେଇଟା ବହୁତ ଥିକ୍ ଅଛି ଆଉ ତା ସହିତ ବେଶୀ ଟ୍ରାନ୍ସପରେଣ୍ଟ ମଧ୍ୟ ଦେଖାଯାଉଛି। ତାର ଲିପ୍ସ ଡ୍ରାଏ ହେଇଯାଉଥିବ କି ଫାଟି ଯାଉଥିବ, ଏଇ ରେନି ବ୍ରାଣ୍ଡର ଟିଜ୍ ଲିପ୍ସ ପ୍ଲମ୍ପରଟା ବହୁତ ବଢ଼ିଆ କାମ କରେ। ପୁରା 24 ଘଣ୍ଟା ଯାଏଁ ମଇଶ୍ଚରାଇଜର ରଖିଥାଏ ଆମର ଲିପ୍ସକୁ, ଆଉ ତା ସହିତ ଗୋଟେ ସାଇନ୍ ଆଉ ଗ୍ଲସି ଲୁକ୍ ମଧ୍ୟ ଦେଉଛି ଆମର ଲିପ୍ସଟାକୁ, ଆଉ ପୁରା ଲଙ୍ଗ ଟାଇମ୍ ଯାଏଁ ମଧ୍ୟ ରହିବ।
ତ ମତେ ତ ଏଇ ରେନି ବ୍ରାଣ୍ଡର ରେନି ଟିପ୍ସ ଲିପ୍ ପ୍ଲମ୍ବରଟା ବହୁତ ବଢିଆ, ମାନେ ମୋ ପାଇଁ କାମ କରେ, ଆଉ ମତେ ବହୁତ ବଢିଆ ଏଇଟା ଲାଗୁଛି। ମୁଁ ଏବେ କିଛି ଦିନ ହେଲା ୟୁଜ୍ କରୁଛି। ତ ଏଇଟା ଏମିତି ଟିକେ ଟିକେ ଲଗେଇଦେବେ। ସୋ ଗାଇଜ୍, ଏବେ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ମୋର ଲିପ୍ସଟାକୁ କେତେ ସାଇନ୍ କରୁଛି, ଆଉ ତା ସହିତ ପ୍ଲମ୍ପିଂ ଇଫେକ୍ଟ ବି ପଡୁଛି। ତ ମତେ ବହୁତ ବଢିଆ ଲାଗୁଛି, ପୁରା ଗୋଟେ ଗ୍ଲସି ଆଉ ସାଇନ୍ ଲୁକ୍ ଦଉଛି ଦେଖିବାକୁ। ତ ମୁଁ ତ ବହୁତ ଖୁସି ଅଛି ଏଟାକୁ ଲଗେଇକି, ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ସୋ ଗାଇଜ୍, ଆପଣମାନଙ୍କୁ ଯଦି ଏଇ ରିନି ବ୍ରାଣ୍ଡର ଟିଜ୍ ଲିପ୍ସ ପ୍ଲମ୍ପରଟା ଦରକାର, ତ ମୁଁ ତଳେ ଗୋଟେ କୁପନ କୋଡ୍ ଦେଇଛି, ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି ସେଇଟା ୟୁଜ୍ କରିକି କିଣିବେ, ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ଆଉ ଏହାର ଲିଙ୍କଟା ବି ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇ ଚେକ୍ କରିକି କିଣିପାରିବେ। ଆଉ ତା ସହିତ ପୁରା ଗର୍ଲସ ମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ପୁରା ପ୍ରୋବ୍ଲେମ ସଲ୍ଭ ହେଇଗଲା। ପୁରା ଗୋଟେ ପୁରା ଗ୍ଲସି ଲୁକ୍, ସାଇନ୍ ଲୁକ୍ ଦିଅନ୍ତୁ, ବହୁତ ବଢିଆ ଲାଗିବ। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 6:30। ତ ମାନେ ଏବେ ବାହାରି ପଡିଲୁ ପୁରା ରେଡି ହେଇକିରି, ଜ୍ୟାକେଟ ପିନ୍ଧିକି ତ ପୁରା ରେଡି ଆମେ ବାହାରକୁ ଯିବାକୁ।
ହୁଁ। ତମ ମାସ୍କ ନେ।
ଏଇଟା ତ ମେନ୍ ଜିନିଷ, ନ ନେଲେ ଆମକୁ କୋଉଠି ଆଲାଉ କରିବେନି, ବାହାରେ ଛାଡିଦେବେ, ଏଠୁ ଘରକୁ ପଳେଇ ଆସିବୁ ରିଟର୍ନ କରିକି।
ହୁଁ।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ତାପରେ କୋଉ ଜାଗା ଯାଉଛୁ ସେଇଠିକିନା ଦେଖିବା, ତାପରେ ଘରକୁ ଆସିଲେ କଥାବାର୍ତ୍ତା ହବା।
ହୁଁ।
ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଡିକାଥଲନରେ। ତ ଦେଖିପାରୁଥିବେ ପଛଆଡ଼ ବ୍ୟାକଗ୍ରାଉଣ୍ଡଟା। ତ ଆମେ ଏବେ ଏଇଠି ଗାଡ଼ି ପାର୍କିଂ କଲୁ। ତ ହଜବ୍ୟାଣ୍ଡ, ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା। ତ ମୁଁ ଆପଣମାନଙ୍କୁ ଭିତରଟା ସେୟାର କରୁଛି।
ସୋ ଗାଇଜ୍, ଆମେ ଏବେ ଡିକାଥଲନରେ ଆସିଲୁଣି ହେରି। ତ ଏଇଠି ସବୁ ପ୍ରକାର ସ୍ପୋର୍ଟସ ସାମାନ ମିଳୁଛି ଆଉ ଜ୍ୟାକେଟ୍, କ୍ୟାପ୍ ସବୁ ମିଳୁଛି ଆଉ ତା ସହିତ ସାଇକେଲ ମଧ୍ୟ ମିଳୁଛି। ତ ଆମମାନଙ୍କର ପ୍ଲାନିଂ ଥିଲା ସାଇକେଲ କିଣିବୁ ବୋଲି, ତ ଆମେ ଯେଉଁଟା ଖୋଜୁଥିଲୁ ସେଇଟା ନଥିଲା। ତ ଆମେ ନେକ୍ସଟ ଥର ଯେବେ ଯିବୁ ଆଣିବୁ ବୋଲି ଭାବିଛୁ। ତ ବହୁତ ପ୍ରକାରର ସୁଜ୍ ବି ଅଛି, ତ ବହୁତ ବଢ଼ିଆ ରେଟ୍ରେ ବି ମିଳୁଛି ଆଉ ବହୁତ ଭଲ କ୍ୱାଲିଟିର ବି ଅଛି। ତ ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ଯାହା ଦରକାର ଆରାମସେ କିଣିକି ଆଣିପାରିବେ। ସୋ ସେଇଠୁ ମୁଁ ଏଇ ଜ୍ୟାକେଟଟା ଆଉ ହଜବ୍ୟାଣ୍ଡ ତାଙ୍କର ଗ୍ଲୋଭ୍ସ, ତ ଏଇ ଦୁଇଟା ଯାକ ଜିନିଷ ମନ ପାଇଲା, ତ ସେଇଠୁ କିଣିକି ଆଣିଲୁ। ହଜବ୍ୟାଣ୍ଡ ଏବେ ଯାଇଛନ୍ତି ବିଲିଂ କରୁଛନ୍ତି। ତ ତାପରେ ଆମେ ଘରକୁ ଫେରି ଆସିଥିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9ଟା, ଟିକେ ଲେଟ୍ ହେଇଗଲା। ଆମେ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ।
ପହଞ୍ଚିଲା ଲେଟ୍ ହେଲା ଟିକେ ଆଉ।
ତ ଆସିକି ବସିଛୁ ହାଲିଆ ଲାଗିଲା ବୋଲି। ପୁରା ବୁଲି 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 ରାଉଣ୍ଡ ବୁଲି ବୁଲିକା ଦୁଇଟା ଜିନିଷ ମାତ୍ର ଧରିକିରି ଆସିଛୁ। ବେଶୀ ଜିନିଷ ହେଇଯାଇଛି ନା ବୁଲି ବୁଲିକା।
ଦିଟା ଜିନିଷ କେତେ ଇମ୍ପୋର୍ଟାଣ୍ଟ ସେଟା ଆଉ।
ତ ଏଇଟା ଟିକେ ଦେଖେଇ ଦିଅ, ଏଇଟା କ'ଣ କ'ଣ ଆଣିଛୁ। ଏଇଟା ଗୋଟେ ଜ୍ୟାକେଟଟା ମୋ ପାଇଁ ଆଣିଛି। ହଜବ୍ୟାଣ୍ଡଙ୍କର କେବେଠୁ ମନ ଥିଲା ଏଇ ଜ୍ୟାକେଟଟା ମୋ ପାଇଁ ଆଣିବେ, କାରଣ ଡିଟୋ ଜ୍ୟାକେଟ ତାଙ୍କର ବି ଅଛି, ସେମ୍ ଟୁ ସେମ୍।
ଏଇ ଗୋଟେ ଏ ଜ୍ୟାକେଟଟା ହଉଛି ଏଇଟା, ତାକି ତମକୁ ଗରମ ବେଶୀ ଲାଗି, ମାନେ ଟିକେ ନର୍ମାଲ ଗରମ ଲାଗିବନି ଏଇଟା।
ଏବେ ମୋର ହେଇଗଲା। ମାନେ ନର୍ମାଲି ଆମେ ଯୋଉ ଯାଉଛେ ପିନ୍ଧିକିରି ଯାଇପାରିବା, ମୋଟା ଜ୍ୟାକେଟ ଦରକାର ନାହିଁ।
ହଁ, ଏ ଲାଷ୍ଟ ଟାଇମ ତମେ ପିନ୍ଧିକି ଗଲାନି, ଜ୍ୱର ପଳେଇ ଆସିଲା। ତ ଏ ଜ୍ୟାକେଟଟା ଆଟଲିଷ୍ଟ ଭଲ ଅଛି, ମାନେ ତମେ ପିନ୍ଧିକି ଯାଇପାରିବ, ଗରମ ଲାଗିବନି। ଆଉ ତାର ନେଟ୍ ସିଷ୍ଟମ ଅଛି, ପବନ ଯିବ, ବଢିଆ ହେଇଛି ଏଇଟା, ଭଲ ଜ୍ୟାକେଟଟା ଏଇଟା ଆକ୍ଚୁଆଲି।
ହଁ, ଭଲ ଜ୍ୟାକେଟ ଆକ୍ଚୁଆଲି। ହଜବ୍ୟାଣ୍ଡ, ତମେ କେବେଠୁ ସେ ଜ୍ୟାକେଟଟା ୟୁଜ୍ କଲଣି?
ମୁଁ ସେ ଜ୍ୟାକେଟଟା ହେଇଗଲାନି 2 ବର୍ଷ ଉପରେ ହେଲାନି।
2 ବର୍ଷ ୟୁଜ୍ କଲେଣି।
ବ୍ଲାକ୍ ଜ୍ୟାକେଟ ମୁଁ ପିନ୍ଧୁଛି, 2 ବର୍ଷ ହେଲାନି।
ପୁରା ଭଲ ଅଛି, କିଛି ବି ହେଇନି କି ମାନେ ସେ କଲର ଫେଡ୍ ବି ନାହିଁ, କିଛି ନାହିଁ।
ଆରେ କ୍ୱାଲିଟି ୱାଇଜ ଭଲ ଅଛି। କଣ ହେଲା ହେଲେ ତମ 2 ବର୍ଷ 2 ଇୟର ୱାରେଣ୍ଟି ଅଛି।
ୱାଶ କରିପାରିବ। ହଁ।
କଣ ହେଲେ ତମେ ଚେଞ୍ଜ କରିପାରିବ, କିଛି ଅସୁବିଧା ନାହିଁ।
ହଁ, ଭଲ ଅଛି। ଆଉ ଗୋଟେ
ତ ଡିକେଟଲନରେ ମତେ ଏ ପ୍ରଡକ୍ଟ ସବୁଠୁ ଭଲ ଆକ୍ଚୁଆଲି। ୱାକିଂ କରିବ, ଜଗିଂ କରିବ, ନହେଲେ ଓକେସନାଲି ପିନ୍ଧି ହେଲେ ଯାଇପାରିବ, ଭଲ ଅଛି।
ହଁ,
ଆଉ ଏଇଟା ଗ୍ଲୋଭ୍ସ ଆଣିଲି ମୁଁ ମୋ ପାଇଁ, ମୋ ହାତ ଟିକେ ଥଣ୍ଡା ହେଇଯାଉଛି।
ତାଙ୍କ ପାଇଁ ଗ୍ଲୋଭ୍ସ ଆଣିଲେ। ଆଉ ଗୋଟେ ପ୍ୟାଣ୍ଟଟେ ଦେଖିଥିଲେ ଯେ ବାକି ସାଇଜ ମିଳିଲାନି।
ଏଇଟା ମାତ୍ର ଡବଲ ମାନେ 99, ଏଇଟା 99 ଗ୍ଲୋଭ୍ସ ମିଳିଯାଉଛି, ଭଲ।
99 ଟଙ୍କା ଗ୍ଲୋଭ୍ସଟା।
ସୋ ଦିଟା ଜିନିଷ ଏକା ଆଣୁ। ଆଉ ମୋ
ଆଉ ଗୋଟେ ଇଏ ପ୍ୟାଣ୍ଟଟେ ଦେଖିଥିଲେ, ଆଙ୍କର ମିଳିଲାନି ସାଇଜଟା। ତ ନେକ୍ସଟ ଥର ଗଲେ ଆମେ ସେଇଟା ଆଣିବୁ ବୋଲି ଭାବୁଛୁ।
ନା, ସେଇଟା ଅନଲାଇନରୁ ଅର୍ଡର କରିବାକୁ କହିଛନ୍ତି।
ହଁ, ଅନଲାଇନ ଯଦି ମିଳିଲା ଆଣିବୁ, ନହେଲେ ନେକ୍ସଟ ଥର ଗଲେ ଯଦି ଆସିଥିବ ଆମେ ନେଇକି ଆସିବୁ।
କଣ ହେଲେ ତମ କିଛି ଅସୁବିଧା, ଚେନ୍ ଖରାପ ହେଲା, ଯାଇକି ଦେଇଦିଅ, 2 ଇୟର୍ସ ୱାରେଣ୍ଟି ହେଲା ନା, ମାନେ କଣ ନେଟ୍ କଣ ହେଲା, ସିଲେଇ ବାହାରି ପଡିଲା, କଣ ହେଲା, ତମକୁ ନୂଆଟି ମିଳୁଛି।
ଲଗେଇଦବ। ହଁ। ହଁ, ସେଇଟା ଆମକୁ ଭଲ, ମାନେ ଅଫର ଆମ ପାଇଁ।
2 year warranty, not guarantee, not warranty, ଏଇଟା ତ ସବୁଠୁ ଭଲ।
ହଁ, ସବୁ ଭଲ ଜିନିଷ ଆମକୁ ମିଳିଗଲା। ଟାଇମ୍ ତ ହେଇଗଲାଣି 9ଟା ଏବେ। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଡିନର କରିବା। ଆଜି ହଜବ୍ୟାଣ୍ଡ ଡିନର କରିବେ।
କଣ କହେ କରିବି?
ଆଜି ମୁଁ ମଟେ ସେ ଯୋଉ ବୁଟ ଡାଲି ବତୁରେଇ ଦେଇଥିଲି ସକାଳେ ବନେଇବି ବୋଲି, ଆଉ ବନେଇନି। ସେଇଟା ବତୁରେଇ ଦେଇଛି।
ଚାଲ
ସେଇଟା ତରକାରୀ କ'ଣ ଗୋଟେ ବାଡ଼ିଆ ତରକାରୀ କର।
ହଉ ଚାଲ, ହେଲ୍ପ କରିଦିଏ ତମକୁ। ମୁଁ ଖାଲି ତ ଅଛି, କିଛି କାମ ତ ଏବେ ନାହିଁ।
ଆଜି ଟେଷ୍ଟି ଟେଷ୍ଟି ଖାଇବା। ବୁଲିକି ପଳେଇ ଆସିଲି, ଏବେ ଟେଷ୍ଟି ଟେଷ୍ଟି ଖାନା ହଜବେଣ୍ଡଙ୍କ ହାତରୁ।
तुमको काम का छुटकारा मिलना है।
ମୁଁ ହେଲ୍ପ କରିଦିଏ, ମସଲା ଛେଚିକି ଦେଇଦିଏ, ଆଉ କିଛି କରିବିନି।
ମସଲା ରସୁଣ ଏସବୁ।
କେତେ ବଡ କାମ ମୁଁ କରୁଛି। ରସୁଣ ଛଡେଇବା କେତେ ବଡ କାମ ନା ନାଇଁ, ମତେ କହିବେ କମେଣ୍ଟ କରି ନିଶ୍ଚୟ।
ସୋ ଗାଇଜ୍, ଫାଷ୍ଟ ଗୋଟେ କରେଇ ବସେଇବେ। କରେଇ ହିଟ୍ ହେଲା ପରେ 3 ଚାମଚ ତେଲ ପକାଇବେ। ତେଲ ଗରମ ହେଲା ପରେ 1 ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା 2 ଖଣ୍ଡ କରିକି ପକାଇଦେବେ। ତ ତାକୁ ଭଲରେ ମିକ୍ସ କରିଦେବେ। ତାପରେ ରସୁଣର ପେଷ୍ଟ 1 ଚାମଚ ପକାଇଦେବେ, ତାକୁ ଭଲରେ ମିକ୍ସ କରିଦେବେ।
ତାପରେ ଏଇଠି ପିଆଜ କାଟିକିରି ଚୁନ ଚୁନ କରି ରଖା ହେଇଥିଲା, ସେସବୁ ପକାଇଦେବେ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ। ତାପରେ ଅଦାକୁ ପୁରା ପତଳା ପତଳା କରି କାଟିକିରି ରଖା ହେଇଥିଲା, ତାକୁ ପକାଇଦେବେ। ତ ଏଇଠି ଟମାଟର କାଟି ରଖା ହେଇଥିଲା, ସେଗୁଡ଼ା ପକାଇଦେବେ। ଟିକେ ଲୁଣ ପକାଇଦେବେ, ଟମାଟୋଟା ମିକ୍ସ ହେଇଯିବ। ଆଉ ଟିକେ ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଆଉ ମିର୍ଚି ପାଉଡ଼ର 1 ଚାମଚ ପକାଇଦେବେ। ସବୁ ମିକ୍ସ କରିଦେବେ। ତାପରେ ଏଇଠି ବୁଟ ଡାଲି ଆଉ ଆଳୁ ତାକୁ ବଏଲ୍ ହେଇକି ରଖା ହେଇଥିଲା, ସେସବୁ ପକାଇକି ମିକ୍ସ କରିଦେବେ। ତାପରେ ଜିରା ପାଉଡ଼ର 1 ଚାମଚ ପକାଇଦେବେ, ଭଲରେ ଘାଣ୍ଟି ଦେବେ। ତାପରେ ଧନିଆ ପତ୍ର କାଟି ରଖା ହେଇଥିଲା, ସେସବୁ ପକାଇଦେବେ, ତାକୁ ମିକ୍ସ କରିଦେବେ। ଏବେ ତରକାରୀ ରେଡ଼ି।
ହାଇ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି ଆମର 11ଟା। ଆଜି ଟିକେ ଲେଟ୍ ହେଇଗଲାଣି। ତ ଆମର ଡିନର ଏବେ ସରିଗଲାଣି। ତାପରେ ଯାଇଥିଲୁ ଟିକେ ୱାକିଂ କରିବାକୁ। ୱାକିଂ କରି ଏବେ ଆସିଲୁ। ତ ଆଜି ପୁରା ଟାୟାର୍ଡ ହେଇଗଲୁଣି ପୁରା। ଆଉ ଖାଇବାଟା ବି ବହୁତ ଟେଷ୍ଟି ଥିଲା।
ହାଲିଆ ଲାଗୁଛି।
ମୋତେ ତ ବହୁତ ମଜା ଲାଗିଲା ଖାଇବାକୁ, ଟେଷ୍ଟି ଟେଷ୍ଟି ଖାଇବା। ସୋ ଆପଣମାନେ ବି ସେ ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ ବି କହିବେ କେମିତି ମାନେ ହଜବେଣ୍ଡଙ୍କର ହାତ ରନ୍ଧା ବୁଟ ଡାଲି ତରକାରୀ ଢାବା ଷ୍ଟାଇଲର ବହୁତ ଟେଷ୍ଟି ଲାଗିଲା। ଆଉ କ'ଣ କହିବି, ମୋତେ ମାନେ ଆଉ ବୁଝା ପଡୁନି। ତ କିନ୍ତୁ ବହୁତ ହାଲିଆ ଲାଗିଲାଣି, ଆଉ ବେଶୀ ମୁଁ କଥା ହେଇପାରୁନି। ସୋ ଆଜି ହଜବ୍ୟାଣ୍ଡ ଆଜି ଭିଡ଼ିଓକୁ ଏଣ୍ଡ କରିବେ, ପୁରା ହାଲିଆରେ ଗଡ଼ି ପଡ଼ିଲେଣି।
ମତେ ତ ହାଲିଆ ଲାଗୁଛି ଆଉ।
ଚାଲ ଚାଲ, ଏଣ୍ଡ କର। ଆଜି ମୁଁ ସବୁବେଳେ କହୁଛି, bore ହେଇଗଲେଣି।
So guys, please like, subscribe our channel.
ଆଉ ଏମିତି ଆପଣମାନଙ୍କ ପାଖରେ ଆମେ ନୂଆ ନୂଆ ଭିଡ଼ିଓ ନେଇକିରି ଆସିବୁ।
Thanks.
ଆପଣମାନେ ବି ଖୁସି ହେବେ, ଭଲ ଭଲ କମେଣ୍ଟ ଦେବେ।
ତ guys, thank you so much ଆମ ଚ୍ୟାନେଲକୁ ଭଲ ପାଇବା ପାଇଁ। ମୁଁ ଦେଖୁଛି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ ହେଲେ କରୁଛନ୍ତି, thank you so much.
Thank you so much.
ମୁଁ ତ ଶୋଇ ଶୋଇ କହିଦେଲି ଏଇଠି।
ଚଳିବ ବା, ଆମର କ'ଣ ଅଛି। ସୋ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦି ଜଣ ଯାକ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, good night, bye bye.
Bye bye.